ବିଜେଡିକୁ ଟ୍ରାନ୍ସଫର ପାଇଁ କଂଗ୍ରେସ ନେତୃତ୍ୱ ପ୍ରତିଶ୍ରୁତି ଦେବା ପରେ ପ୍ରଚାର ପାଇଁ ପଦମପୁର ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କ ଏଭଳି ସାଂଘାତିକ ଅଭିଯୋଗକୁ ନେଇ ହୁଲୁସ୍ଥୁଲ ରାଜ୍ୟ ରାଜନୀତି। ପଦମପୁର ପାଇଁ ଅଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଲା। ହେଲେ ଏଥିପାଇଁ କ'ଣ କ'ଣ ରାସ୍ତା ଆପଣେଇବାକୁ ପଡ଼ିଲା ସେ କଥା ସମସ୍ତଙ୍କୁ ଜଣା ବୋଲି କହି ସିଧା ସିଧା ବିଜେଡି ଉପରେ ବର୍ଷିଛନ୍ତି ଜୟନାରାୟଣ।
ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଯିବା ପୂର୍ବରୁ ପ୍ରଥମେ ଏଇଠି ରାଜନୈତିକ ଡିଲ୍ ହେଇଥିଲା ଭୁବନେଶ୍ୱରରେ ଏବଂ କଂଗ୍ରେସ ନେତୃତ୍ୱ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର କରିବେ ବୋଲିକିରି ପ୍ରତିଶ୍ରୁତି ଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇଥିଲେ, ଯେଉଁଥିପାଇଁ ତାଙ୍କର କେବେ ଅଦୃଶ୍ୟମାନ ମୁଖ୍ୟମନ୍ତ୍ରୀକୁ ବି ଦୃଶ୍ୟମାନ ହେବାକୁ ପଡ଼ିଲା। ଯେ ଅନ୍ଧାର କୋଠରୀ ଭିତରେ ବନ୍ଦ ହେଇକି ଥାଆନ୍ତି, ତାଙ୍କୁ ବାହାରକୁ ବାହାରିବାକୁ ପଡ଼ିଲା ଏବଂ କ'ଣ କ'ଣ କାର୍ଯ୍ୟ କଲେ ସେମାନେ କ'ଣ ଜାଣିନାହାନ୍ତି।
ପଦମପୁରରେ କଂଗ୍ରେସ ଭୋଟ ବିକ୍ରି ହୋଇଥିବା ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏପରିକି ଦଳୀୟ ବିଧାୟକମାନେ ମଧ୍ୟ ଖୁଲମ ଖୁଲା ଦଳୀୟ ନେତୃତ୍ୱଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି। ପଦମପୁର ରେଜଲ୍ଟ ମଧ୍ୟ ଏଭଳି ସଂକେତ ଦେଇଛି। 1980, 85, 2004ରେ ଏଠାରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସତ୍ୟଭୂଷଣ ସାହୁ। 2009, 2019ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ। 2009ରେ ସତ୍ୟଭୂଷଣଙ୍କୁ 49,847 ଭୋଟ ମିଳିଥିବା ବେଳେ 2019ରେ ମିଳିଥିଲା 32,787 ଭୋଟ। ସେହିପରି 2014ରେ ପ୍ରାର୍ଥୀ ହୋଇଥିବା ପ୍ରକାଶ ନାରାୟଣ ତ୍ରିପାଠୀ ହାତେଇଥିଲେ 31,000ରୁ ଅଧିକ ଭୋଟ। ହେଲେ ଏଥର ସତ୍ୟଭୂଷଣଙ୍କୁ ମିଳିଛି 3594 ଭୋଟ। ତେଣୁ ଧାମନଗର ପରେ ପଦମପୁରରେ ମଧ୍ୟ କଂଗ୍ରେସ କେବଳ ଶୋଚନୀୟ ପରାଜୟ ବରଣ କରିନି, ବରଂ ଅସ୍ତିତ୍ୱ ହରାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ଏବେ କଂଗ୍ରେସ ମଧ୍ୟରେ ବିଦ୍ରୋହର ବହ୍ନି ମଧ୍ୟ ଲେଲିହାନ ହୋଇଛି।
କିଛି ଲୋକ କହିଲେ, ମୋ ଫେସବୁକ୍ ଦେଖୁଥିଲି, ମୋ କଂଗ୍ରେସକୁ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ନାଇଁ, କିଏ ବିକ୍ରି କଲା ନ କଲା ମୁଁ ଜାଣିନି, କିନ୍ତୁ ଭୋଟ କମିଲା। ଆମ ଯାଉଛି ବିଜେଡ଼ି ଚାଲିଛି, ବିଜେଡ଼ି ଯାଇଛି। ବିଜେଡ଼ି କି କାହିଁକି ଗଲା ତାକୁ ଅନୁଧ୍ୟାନ କରିବା ଦରକାର। ନିଆଁ ନଥାଇକି ଧୂଆଁ ଉଠିବ କି?
ଯଦି ଏହିପରି ଅବସ୍ଥା ଲାଗି ରହେ ତାହେଲେ ଦିନେ ନା ଦିନେ ଦଳ ବିଲୁପ୍ତ ହୋଇଯିବ ଓଡ଼ିଶାରୁ, ଯାହା ଅବସ୍ଥା ହେଇଛି ୟୁପି, ଯାହା ଅବସ୍ଥା ହେଇଛି ୱେଷ୍ଟବେଙ୍ଗଲରେ। ତେଣୁ ବେଳ ଥାଉଣୁ ଯଦି ଆମେ ନ ସୁଧୁରିବା ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ। ତା ପାଇଁ ଏକ ଆମୂଳଚଳ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଯେଉଁମାନେ, ମୁଁ କହିଲି ବାରମ୍ବାର, ଯେଉଁମାନେ ସାମ୍ନା ଚୌକିରେ ବସୁଛନ୍ତି ସେମାନଙ୍କୁ ଆମେ ସମ୍ମାନର ସହ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କରିବାକୁ ପଡ଼ିବ ଏବଂ ନୂଆ ପିଢ଼ିକୁ ଯଦି ସାମ୍ନାକୁ ନ ଆଣିବୁ, ନୂଆ ପିଢ଼ିକୁ ଲୋକଙ୍କ ପାଖରେ ନ ପହଞ୍ଚେଇବୁ, ତାହେଲେ କଂଗ୍ରେସ ହେଇପାରିବ ନାହିଁ।
ଆପଣ ଜଣେ ଦୁଇ ଜଣଙ୍କୁ ନେଇକରି ଆପଣ ଯଦି ଚର୍ଚ୍ଚା କରିବେ ତାହେଲେ ତ ମୁଁ ନାଚାର। କଂଗ୍ରେସ କେବେ ଲୋପ ପାଇବ ନାହିଁ। କଂଗ୍ରେସ ଫିନିକ୍ସ ପକ୍ଷୀ ଭଳି ପାଉଁଶ ଗଦାରୁ ଉଠି ମଧ୍ୟ ଛିଡ଼ା ହେବ, ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବ। ଆଉ ଯେଉଁମାନେ କଂଗ୍ରେସର ମୃତ୍ୟୁଲେଖ ଲେଖିବା ପାଇଁ ଏତେ ଉତ୍ସାହିତ, ମୁଁ ସେମାନଙ୍କୁ ନମ୍ର ନିବେଦନ କରିବି, ସେମାନେ ଟିକିଏ ବିଶ୍ରାମ ନିଅନ୍ତୁ।
ଏକଦା 1990 ମସିହାରେ ନିର୍ବାଚନରେ ବିଜେପିର ଯାହା ସ୍ଥିତି ଥିଲା, 2024 ନିର୍ବାଚନରେ କଂଗ୍ରେସ ସେହି ସ୍ଥିତିରେ ପହଞ୍ଚିବାକୁ ଯାଉଛି କି? 2024 ଲଢ଼େଇରେ କଂଗ୍ରେସ ହେବ କି ରେସ୍ରୁ ସମ୍ପୂର୍ଣ୍ଣ ଆଉଟ୍? ତେବେ ଏଭଳି ସ୍ଥିତିରେ ରହିଲେ ଦଳ 3 ନମ୍ବରରେ ମଧ୍ୟ ରହିପାରିବ ନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକ।
ଏମାନଙ୍କର ନା ଚିନ୍ତା ଅଛି ନା ଭାବୁଛନ୍ତି। ଆଉ ଏଇ ସ୍ଥିତି ପରେ ନ୍ୟାଚୁରାଲି ଦଳର ଯେକୌଣସି ଲୋକ ଯେ ଓଡ଼ିଶାରେ କଂଗ୍ରେସ ଦଳର ପ୍ରାସଙ୍ଗିକତା ପ୍ରଶ୍ନ କରିବା ସ୍ୱାଭାବିକ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।